ଆପଣ ଥରେ ଏମିତି ବନେଇକି ଖାଇକି ଦେଖନ୍ତୁ, କେତେ ଟେଷ୍ଟି ହେଇଥିବ। ଏକୁ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ଆପଣଙ୍କ ଇଚ୍ଛା, ଯେଉଁଟାରେ ଖାଇପାରିବେ। ଆଜି ଆମେ ରୋଷେଇ କରିବା କଦଳୀ ଆଳୁ ଭଣ୍ଡା। କଦଳୀ ଆଳୁକୁ ଭଲ ଭାବରେ ତେଲରେ ଭାଜି ଦେଇଛି। ଏଇଟା ହେଉଛି ଭଣ୍ଡା। ଭଣ୍ଡାକୁ ମୁଁ ଏଇଭଳିଆ ସିଝେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ମାନେ ପିଲାମାନେ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦ ବି ଲାଗିବ। ସବା ଲାଷ୍ଟରେ ଆମେ ଦେଇଦେଲେ ଭଣ୍ଡାକୁ, କଦଳୀ ଭଣ୍ଡାକୁ। ତାକୁ ଭଲ ଭାବରେ ଆମେ ଏଇଭଳିଆ ମିଶାଇଦେବା। ଦେଖାହେଉଛି ବହୁତ ଟେଷ୍ଟି, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଥରେ ବନେଇକି ଖାଆନ୍ତୁ, ଦେଖିବେ। ତା କଲର୍ ବି ବହୁତ ସୁନ୍ଦର ଆସିଗଲା। ଲାଷ୍ଟରେ ଟିକେ ବାଦାମ ଆଉ ବଢ଼ି ପକାଇଦେଲେ ବହୁତ ଟେଷ୍ଟ ଆସିଯିବ। ତା ସାଙ୍ଗକୁ ଟିକେ ଧନିଆ ପତ୍ର। ଦେଖାହେଉଛି କେତେ ସୁନ୍ଦର।